ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ବାରମ୍ବାର ଚଢ଼ାଉ ପରେ ବି ମାନୁନାହାନ୍ତି ଅମାନିଆ। ପୁଣି ହିଞ୍ଜିଳିକାଟୁରେ 1000 ଜଣଙ୍କ ପାଇଁ ଚାଲିଥିଲା ବାହାଘର ଭୋଜି। ବଢୁଛି ସଂକ୍ରମଣ, ହେଲେ କଟକଣା ମାନୁନାହାନ୍ତି ଲୋକେ। ସରକାରଙ୍କ ନିୟମକୁ ବେଖାତିର କରି ଗାଁରେ ହେଉଛି ବାହାଘର ଭୋଜିର ଆୟୋଜନ। ପୂର୍ବରୁ 50 ଜଣଙ୍କ ସରକାର ବିବାହ ପାଇଁ ଅନୁମତି ଦେଇଥିବା ବେଳେ ଏବେ 25 ଜଣ ଉପସ୍ଥିତ ରହିବା ନେଇ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଅମାନିଆ କଟକଣାକୁ ମାନୁନଥିବା ଦେଖିବାକୁ ମିଳିଛି। ଗଞ୍ଜାମ ହିଞ୍ଜିଳିକାଟୁ ବ୍ଲକ ପି ଗୋପୀନାଥପୁର କଲ୍ୟାଣ ମଣ୍ଡପରେ ଗଗନଙ୍କ ବାହାଘର ଚାଲିଥିବା ବେଳେ 1000 ଲୋକଙ୍କ ପାଇଁ ହୋଇଥିଲା ଭୋଜିର ଆୟୋଜନ। ଖବର ପାଇ ହିଞ୍ଜିଳିକାଟୁ ବିଡିଓ ସୁବ୍ରତ କୁମାର ଜେନା ଓ ଥାନା ଅଧିକାରୀ ଅଭିମନ୍ୟୁ ଦାସ ଚଢ଼ାଉ କରିଥିଲେ। ଜରିମାନା ଆଦାୟ କରିବା ସହ ରନ୍ଧା ଯାଇଥିବା ଖାଦ୍ୟ ସାମଗ୍ରୀକୁ ଗାଁରେ ବଣ୍ଟନ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ସ୍ପଷ୍ଟୀକରଣ ରଖିଲା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ବ୍ଲାକ୍ ଫଙ୍ଗସକୁ ମହାମାରୀ ଆଇନରେ ଅନ୍ତର୍ଭୁକ୍ତ କରାଯାଇଛି, ମହାମାରୀ ଭାବେ ଘୋଷଣା କରାଯାଇ। ବ୍ଲାକ୍ ଫଙ୍ଗସ ଏବେ ଓଡ଼ିଶାରେ ଏକ ମହାମାରୀ ରୋଗ ନୁହେଁ। ଆଜି ଏନେଇ ସ୍ପଷ୍ଟୀକରଣ ରଖିଛି ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ। ଏଥିରେ କୁହାଯାଇଛି ଯେ ବ୍ଲାକ୍ ଫଙ୍ଗସ ରୋଗୀକୁ ମହାମାରୀ ଆଇନରେ ଅନ୍ତର୍ଭୁକ୍ତ କରାଯାଇଛି, ତାହାର ଅର୍ଥ ନୁହେଁ ଯେ ଏହାକୁ ମହାମାରୀ ଭାବେ ଘୋଷଣା କରାଯାଇଛି। ତେଣୁ ବ୍ଲାକ୍ ଫଙ୍ଗସ ଏବେ ଆମ ରାଜ୍ୟରେ ମହାମାରୀ ଭାବେ ଘୋଷଣା ହୋଇନାହିଁ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟୀକରଣ ରଖିଛି। କିଛି ଘଣ୍ଟା ପୂର୍ବରୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏନେଇ ଏକ ସୂଚନା ଦେଇଥିଲେ। ହେଲେ ଏହାର କିଛି ସମୟ ପରେ ସ୍ୱାସ୍ଥ୍ୟ ବିଭାଗ ଏହାର ସ୍ପଷ୍ଟତା ରଖିଛି। ବ୍ଲାକ୍ ଫଙ୍ଗସକୁ ମହାମାରୀ ଆଇନରେ ଅନ୍ତର୍ଭୁକ୍ତ କରାଯାଇଛି, କିନ୍ତୁ ମହାମାରୀ ଭାବେ ଘୋଷଣା କରାଯାଇ ନାହିଁ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, କରୋନା ସଙ୍କଟ ସମୟରେ କିନ୍ନରମାନଙ୍କ ପାଇଁ ଖୁସି ଖବର, ସରକାର ଯୋଗାଇ ଦେବେ ସହାୟତା। ଜାଣନ୍ତୁ କ'ଣ ରହିଛି ନିୟମ। କରୋନା କାଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଜଗାର ଥିବା ଲୋକଙ୍କର ରୋଜଗାର ନାହିଁ ବା ରୋଜଗାର କମିଛି। ଅନ୍ୟପଟେ ଦେଶରେ ରହୁଥିବା କିନ୍ନରମାନଙ୍କ ଦୈନିକ ଖାଦ୍ୟ ସଂଗ୍ରହରେ ବି ସମସ୍ୟା ଦେଖାଦେଇଛି। ଏହାକୁ ନଜର ରଖି କେନ୍ଦ୍ର ସରକାର କିନ୍ନରମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ସରକାର ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ସରକାରଙ୍କ ସୂଚନା ମୁତାବକ କିନ୍ନରମାନଙ୍କୁ National Institute of Social Defence ସାଇଟ୍କୁ ଯାଇ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ କରିଥିବା କିନ୍ନରମାନଙ୍କୁ ସରକାର 1500 ଟଙ୍କାର ଆର୍ଥିକ ସହାୟତା ଯୋଗାଇ। ସାମାଜିକ ନ୍ୟାୟ ଏବଂ ଅଧିକାରିତା ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ଆଦେଶରେ ଏଭଳି କୁହାଯାଇଛି। ମନ୍ତ୍ରାଳୟ କହିଛି କି କିନ୍ନରମାନଙ୍କର କିଛି ନିଶ୍ଚିନ୍ତ ରୋଜଗାର ନାହିଁ। ସେମାନେ ଲୋକମାନଙ୍କର ବାହାଘର ଓ ବିଭିନ୍ନ ଶୁଭ କାମରେ ଯୋଗ ଦେଇ କିଛି ରୋଜଗାର କରିଥାନ୍ତି। ହେଲେ କରୋନା କାଳରେ ଏହା ହୋଇପାରୁନଥିବାରୁ ସେମାନଙ୍କର ରୋଜଗାର ଏକ ପ୍ରକାର ଠପ୍ ହୋଇଯାଇଛି। ଅନ୍ୟପଟେ କିନ୍ନରମାନଙ୍କର ଅଧିକାରକୁ ସୁନିଶ୍ଚିତ କରିବାକୁ କିଛିଦିନ ଆଗରୁ ସରକାର ଏକ ପୋର୍ଟାଲ ପ୍ରସ୍ତୁତ କରିଛନ୍ତି। ଏହା ମାଧ୍ୟମରେ କିନ୍ନରମାନେ ସହଜରେ ସେମାନଙ୍କର ପରିଚୟ ପତ୍ର ପ୍ରସ୍ତୁତ କରିପାରିବେ। ଏହି ପୋର୍ଟାଲ ମାଧ୍ୟମରେ ପରିଚୟ ପତ୍ର ପାଇଥିବା କିନ୍ନରମାନେ ସରକାରଙ୍କର ସମସ୍ତ ସହାୟତା ପାଇପାରିବେ। ଦେଖିବା ପରବର୍ତ୍ତୀ ଖବର, କରୋନା ଭିତରେ ଚ୍ୟାଲେଞ୍ଜ ହେବ ବାତ୍ୟା ମୁକାବିଲାର ପ୍ରସ୍ତୁତି। ଉପକୂଳ ଜିଲ୍ଲାରେ ହୋଇପାରେ ବହୁ ସଂଖ୍ୟାରେ ସ୍ଥାନାନ୍ତରଣ। ଏବେ ସେ ସ୍ଥିତି ନାହିଁ ଯାହା ଫନି ବାତ୍ୟା ସମୟରେ ଥିଲା କିମ୍ବା ତିତିଲି ଆସିବା ସମୟରେ ଥିଲା। ସମ୍ଭାବ୍ୟ ବାତ୍ୟା ୟସ୍ ଆସିବା ଆଗରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ଏତେ ସହଜ ହୋଇନପାରେ, କାରଣ ମହାମାରୀ ଏବେ ସହରଠୁ ଗାଁ ମୁହାଁ ହୋଇଛି ଏବଂ ସଂକ୍ରମଣ ବଢ଼ିବା ଆଶଙ୍କା ଆହୁରି ବଢ଼ିଯାଇଛି। ଏଭଳି ସ୍ଥିତିରେ କୋଭିଡ ଗାଇଡଲାଇନ ପାଳନ କରି ଲୋକଙ୍କ ଜନଜୀବନର ରକ୍ଷା କରିବା ବହୁତ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଆକଳନ କହୁଛି, ବାତ୍ୟା ୟସ୍ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ। ଯଦି ଠିକ୍ ସେଇଆ ହୁଏ, ଓଡ଼ିଶା ଉପକୂଳ ଜିଲ୍ଲାର ଏହାର ପ୍ରଭାବ ଦେଖିବାକୁ ମିଳିବ। ବିଶେଷ କରି ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଏହାର ପ୍ରଭାବ ରହିବ ବୋଲି ଅନୁମାନ କରାଯାଇଛି। ତେଣୁ ଆବଶ୍ୟକ ହେଲେ କୋଭିଡ କଟକଣା ଭିତରେ ସ୍ଥାନାନ୍ତର ହୋଇପାରେ। ଏପଟେ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଆଇଏମ୍ଡି ଅଧିକାରୀ ଓ ବିଭିନ୍ନ ବିଭାଗ ସଚିବଙ୍କ ସହ ଆଲୋଚନା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ପୂର୍ବରୁ ଓଡ୍ରାଫ, ଏନ୍ଡିଆର୍ଏଫ୍, ଓଡ଼ିଶା ପୁଲିସ ଓ ପାଣିପାଗ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ଏସ୍ଆର୍ସି। ଏଥିସହ ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରି 10ଟି ଜିଲ୍ଲାରେ ପ୍ରସ୍ତୁତି ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଜଗତସିଂହପୁର, ପୁରୀ, ବାଲେଶ୍ୱର ଆଦି ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା ଆରମ୍ଭ ହୋଇଯାଇଛି। ଏରସମା, ବାଲିକୁଦା, କୁଜଙ୍ଗ, ତିର୍ତ୍ତୋଲ ବ୍ଲକ ଓ ତହସିଲକୁ ଆଗୁଆ ପଦକ୍ଷେପ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୁରୀ ଜିଲ୍ଲାରେ 90ଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେହିପରି ଆସନ୍ତା 22 ତାରିଖରୁ ସମୁଦ୍ରକୁ ମାଛ ମାରିବାକୁ ନ ଯିବାକୁ ପରାମର୍ଶ ଦିଆଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଉ ଏହିସବୁ ପ୍ରସ୍ତୁତି ଭିତରେ ଚିନ୍ତା ବଢ଼ାଉଛି ମହାମାରୀ। ମହାମାରୀ ସମୟରେ ବାତ୍ୟା ମୁକାବିଲା ପ୍ରଶାସନ ପାଇଁ ଆଉ ଏକ ବଡ଼ ଚ୍ୟାଲେଞ୍ଜ ଭାବେ ସାମ୍ନାକୁ ଆସିଛି। ଦେଖିବା ପରବର୍ତ୍ତୀ ଖବର। ଏସ୍ଆରସି କହିଲେ, 26 ତାରିଖ ବେଳକୁ ଉତ୍ତର ଓଡ଼ିଶା ଉପକୂଳରୁ ସୁନ୍ଦରବନ ଓ ବାଂଲାଦେଶ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା। ପ୍ରସ୍ତୁତି ଜୋରଦାର କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, 26 ତାରିଖରେ ବାତ୍ୟା ଉତ୍ତର ଉପକୂଳ ଓଡ଼ିଶାରୁ ପଶ୍ଚିମବଙ୍ଗର ସୁନ୍ଦରବନ ଏବଂ ବାଂଲାଦେଶ ମଧ୍ୟରେ କୌଣସି ଏକ ସ୍ଥାନରେ ସ୍ଥଳଭାଗକୁ ଛୁଇଁପାରେ। ଏହାକୁ ଆଖିଆଗରେ ରଖି ସମସ୍ତ ଜିଲ୍ଲାକୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ଜିଲ୍ଲାପାଳମାନେ ବାତ୍ୟା ଆଶ୍ରୟସ୍ଥଳୀ ଚିହ୍ନଟ କରିବା ସହ ଶୁଖିଲା ଖାଦ୍ୟ ଆଦି ପ୍ରସ୍ତୁତ ରଖିବାକୁ କୁହାଯାଇଛି। ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକୁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀକୁ ପଠାଯାଇଛି। ଗ୍ରାମ ପଞ୍ଚାୟତଗୁଡ଼ିକୁ ସାମିଲ କରି ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା କରାଯିବ ଏବଂ ଲୋକେ ଯେଭଳି କଚ୍ଚା ଘରେ ନ ରହିବେ, ସେଥିଲାଗି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାର ଜୋରଦାର ପ୍ରସ୍ତୁତି କରୁଛନ୍ତି। ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ପ୍ରଭାବିତ ହେବା ଆଶଙ୍କାରେ ପୁରା ପ୍ରସ୍ତୁତି କରାଯାଉଛି। ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାମ କରିବା ପାଇଁ ଅଗ୍ନିଶମ ବିଭାଗ ଭଳି ଓଡ୍ରାଫ୍ ଟିମ୍ ମଧ୍ୟ ଆଗୁଆ ପ୍ରସ୍ତୁତି ରଖିଥିବା ପୋଲିସ ମହାନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ରାଜ୍ୟରେ ଥିବା ଓଡ୍ରାଫ୍ର 20ଟି ୟୁନିଟ୍ ପୁରା ପ୍ରସ୍ତୁତ ଥିବା ବେଳେ ଉପକରଣ ସବୁ ପ୍ରସ୍ତୁତ ରଖାଯାଇଛି। ଦେଖିବା ପରବର୍ତ୍ତୀ ଖବର। ବ୍ଲାକ୍ ଫଙ୍ଗସ୍ ଭୂତାଣୁକୁ ନେଇ ଆକ୍ସନ ମୋଡରେ ସରକାର। ଔଷଧ ପ୍ରସ୍ତୁତ କରିବାକୁ ପାଞ୍ଚଟି ଫାର୍ମା କମ୍ପାନୀକୁ ମଞ୍ଜୁରୀ ଦେଲେ କେନ୍ଦ୍ର ସରକାର। ମ୍ୟୁକୋରମାଇକୋସିସ୍ ବା ବ୍ଲାକ୍ ଫଙ୍ଗସ୍ ଭୂତାଣୁ ଦ୍ୱାରା ସଂକ୍ରମିତ ରୋଗୀଙ୍କ ଚିକିତ୍ସାରେ ବ୍ୟବହାର ହେଉଥିବା ଏମ୍ଫୋଟେରିସିନ୍ ଔଷଧ ପ୍ରସ୍ତୁତ କରିବାକୁ ପାଞ୍ଚଟି ଫାର୍ମା କମ୍ପାନୀକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ରସାୟନ ଓ ସାର ମନ୍ତ୍ରୀ ମନସୁଖ ମଣ୍ଡଭିଆ ତାଙ୍କ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି। ସେ କହିଛନ୍ତି କି ଏହାଦ୍ୱାରା ଦେଶରେ ବ୍ଲାକ୍ ଫଙ୍ଗସ୍ ବିରୋଧୀ ଲଢ଼େଇରେ ଆବଶ୍ୟକ ହେଉଥିବା ଔଷଧ ଅଭାବ ପୂରଣ ହେବ। ସେ ତାଙ୍କ ଟ୍ୱିଟରରେ ଲେଖିଛନ୍ତି କି ଏହି ପାଞ୍ଚଟି କମ୍ପାନୀକୁ ଏମ୍ଫୋଟେରିସିନ୍ ମେଡିସିନ ପ୍ରସ୍ତୁତ କରିବାକୁ 3 ଦିନ ମଧ୍ୟରେ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହା ସହ ଏହି ପୂର୍ବରୁ ଏହି ମେଡିସିନ ପ୍ରସ୍ତୁତ କରିଥିବା କମ୍ପାନୀମାନେ ବି ପୂର୍ବ ଭଳି ମେଡିସିନ ପ୍ରସ୍ତୁତି ଚାଲୁ ରଖୁଛନ୍ତି। ଦେଖିବା ପରବର୍ତ୍ତୀ ଖବର। ସମ୍ବଲପୁର ବୁର୍ଲା ମେଡିକାଲରେ ପ୍ରଥମ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ। ବରଗଡ଼ ବରପାଲି ଅଞ୍ଚଳର 50 ବୟସୀୟ ବ୍ୟକ୍ତି ଗୁଜୁରାଟରେ ହୋଇଥିଲେ କରୋନା ଆକ୍ରାନ୍ତ। ସମ୍ବଲପୁର ବୁର୍ଲା ମେଡିକାଲରେ ପ୍ରଥମ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ବରଗଡ଼ ଜିଲ୍ଲା ବରପାଲି ଅଞ୍ଚଳରେ ଜଣେ 50 ବର୍ଷୀୟ ବ୍ୟକ୍ତି ଗୁଜୁରାଟରେ କୋଭିଡ ପଜିଟିଭ ଚିହ୍ନଟ ହୋଇ ସୁସ୍ଥ ହୋଇଥିଲେ। ସେ 15 ଦିନ ତଳେ ନିଜ ଘରକୁ ଆସିଥିଲେ। ସେ ଘରେ ରହିଥିବା ସମୟରେ ତାଙ୍କ ନାକ ତଳେ କିଛି ଅସୁବିଧା ଅନୁଭବ କରିବାରୁ ବୁର୍ଲା ଇଏନ୍ଟି ବିଭାଗକୁ ଆସି ଦେଖାଇଥିଲେ। ଡାକ୍ତରମାନେ ଯାଞ୍ଚ କଲା ପରେ ଏହା ବ୍ଲାକ୍ ଫଙ୍ଗସ୍ ବୋଲି ଜାଣିପାରିଥିଲେ ଆଉ ତୁରନ୍ତ ଏହାର ଚିକିତ୍ସା ଆରମ୍ଭ କରିଥିଲେ। ଏହି ବ୍ଲାକ୍ ଫଙ୍ଗସ୍ ରୋଗୀ ଜଣକ ନିକଟରେ ପ୍ରାଥମିକ ପର୍ଯ୍ୟାୟରେ ରହିଥିଲା। ଅସ୍ତ୍ରୋପଚାର ଦ୍ୱାରା ନାକ ତଳ ପ୍ରଭାବିତ ସ୍ଥାନକୁ ବାହାର କରିଦିଆଯାଇଥିଲା। ଆଉ କୌଣସି ସଂକ୍ରମଣର ଭୟ ନଥିବା ଚିକିତ୍ସା କରିଥିବା ଡାକ୍ତରମାନେ କହିଛନ୍ତି। ବର୍ତ୍ତମାନର ରୋଗୀ ଜଣକ ଇଏନ୍ଟି ବିଭାଗରେ ରହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ବାତ୍ୟା ପରେ ବନ୍ୟା ମାଡ଼। ବନ୍ୟାରେ ବୋହିଗଲା 10 କୋଟିରୁ ଅଧିକ ଟଙ୍କାର ଲୁଣ। ଉତ୍ପାଦନକାରୀଙ୍କ ମୁଣ୍ଡରେ ଚଡ଼କ। ବାତ୍ୟା ପରେ ବନ୍ୟା ମାଡ଼। ବାତ୍ୟା ତୌକତେ ଗୁଜୁରାଟରେ ଅନେକ କ୍ଷୟକ୍ଷତି କରିଛି। ବାତ୍ୟା ଯିବାର ଦିନ କେଇଟା ହୋଇନି, ଠିକ୍ ଭାବରେ ଗୁଜୁରାଟ ଅଣ୍ଟା ସଳଖି ଛିଡ଼ା ହୋଇନଥିବା ବେଳେ ମାଡ଼ି ଆସିଛି ଆଉ ଏକ ବିପଦ। ବାତ୍ୟା ଯାଉ ଯାଉ ବନ୍ୟା ମାଡ଼ି ଆସିଛି ଆଉ ନଷ୍ଟ ହୋଇଯାଇଛି କୋଟି କୋଟି ଟଙ୍କାର ଲୁଣ। ବନ୍ୟାରେ 10 କୋଟି ଟଙ୍କାର ଲୁଣ ବୋହିଯାଇଛି। କ୍ଷତି ଉପରେ କ୍ଷତି ସହିଛନ୍ତି ଲୁଣ ଉତ୍ପାଦନକାରୀ। ତେବେ ମିଳିଥିବା ସୂଚନା ଅନୁଯାୟୀ ପ୍ରାୟ 3 ଲକ୍ଷ ଟନ୍ ଲୁଣ ବାହାରକୁ ପଠାଯିବା ପାଇଁ ଖୋଲାରେ ରଖାଯାଇଥିଲା। ବାତ୍ୟା ତୌକତେ ଏବଂ ତାପରେ ବନ୍ୟା ଆସି ସବୁକିଛି ବର୍ବାଦ କରିଦେଇଛି। ତେବେ ଏହି ଲୁଣର ବଜାର ମୂଲ୍ୟ ଟନ୍ ପିଛା 300 ଟଙ୍କାରୁ ଆରମ୍ଭ କରି 350 ଟଙ୍କା ରହିଥିଲା। ତେଣୁ ଏହିଥିରୁ ଅନୁମାନ କରାଯାଉଛି କି ପ୍ରାୟ 10 କୋଟି ଟଙ୍କାର କ୍ଷତି ଲୁଣ ଉତ୍ପାଦନକାରୀଙ୍କୁ ସହିବାକୁ ପଡ଼ିଛି। ପ୍ରାୟ 8 ମାସ ଧରି ପରିଶ୍ରମ କରି ଲୁଣ ଉତ୍ପାଦନ କରାଯାଇଥାଏ। ଠିକ୍ ମେ ମାସ ସୁଦ୍ଧା ଲୁଣ ଉତ୍ପାଦନ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥାଏ ଏବଂ ବିକ୍ରି ପାଇଁ ପ୍ରସ୍ତୁତି ଚାଲିଥାଏ। ଚଳିତ ବର୍ଷ ମଧ୍ୟ ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ବାତ୍ୟା ତୌକତେ ସବୁକିଛି ଛାରଖାର କରିଦେଇଛି। ଏତେ ବଡ଼ କ୍ଷତିକୁ ନେଇ ଲୁଣ ଉତ୍ପାଦନକାରୀ ଚିନ୍ତାରେ ପଡ଼ିଯାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। କରୋନା ଟିକାର ମିଶ୍ର ବ୍ୟବହାର ନେଇ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର। ଅନୁମତି ମିଳିଲେ ଦୁଇଟି ଡୋଜର ଯେକୌଣସି ଟିକା ନେଇପାରିବେ ଲୋକେ। କରୋନା ଟିକାର ମିଶ୍ର ବ୍ୟବହାର ନେଇ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର। ଜଣେ କୋଭାକ୍ସିନ୍ ଟିକାର ପ୍ରଥମ ଡୋଜ୍ ନେଇଥିଲେ ମଧ୍ୟ ଦ୍ୱିତୀୟ ଡୋଜ୍ ଆକାରରେ କୋଭିସିଲ୍ଡ ଟିକା ନେଇପାରିବେ। ସେହିପରି କୋଭିସିଲ୍ଡ ନେଇ ଦ୍ୱିତୀୟ ଡୋଜ୍ କୋଭାକ୍ସିନ୍ ନେଇପାରିବେ। ଏଠାରେ ଆମେ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହୁଁଛୁ ଯେ ଏହା କେବଳ ବିଚାର ବିମର୍ଶ ପର୍ଯ୍ୟାୟରେ ରହିଛି। ଏଥିପାଇଁ କୌଣସି ନିଷ୍ପତ୍ତି ହୋଇନାହିଁ। ଟିକାକରଣ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଥିବା National Technical Advisory Group on Immunization, NTAGI, ଏନେଇ ତର୍ଜମା କରୁଛି। ଏନେଇ ଇଂଲଣ୍ଡ ଓ ସ୍ପେନ୍ରେ ହୋଇଥିବା ପରୀକ୍ଷଣରୁ ସୁଫଳ ମିଳିଛି। ମିଶ୍ର ଟିକାକରଣ ଫଳରେ ମଧ୍ୟମରୁ ସାମାନ୍ୟ ପ୍ରତିକ୍ରିୟା ଦେଖା ଦେଇଥିଲେ ବି ଅନ୍ୟ କୌଣସି ସୁରକ୍ଷା ସମ୍ପର୍କିତ ସମସ୍ୟା ଦେଖାଦେଇନଥିବା ଜଣାପଡ଼ିଛି। ତେଣୁ ଆମ ଦେଶରେ ମଧ୍ୟ ଏଭଳି ମିଶ୍ର ଟିକାକରଣ ନେଇ ନିଷ୍ପତ୍ତି ହୋଇପାରେ। ଏବେ ସହରାଞ୍ଚଳରେ କୋଭାକ୍ସିନ୍ ଟିକା ଦିଆଯାଉଥିବା ବେଳେ ଗ୍ରାମାଞ୍ଚଳରେ କୋଭିସିଲ୍ଡ ଟିକା ଦିଆଯାଉଛି। ହେଲେ ଟିକାର ଅଭାବ କାରଣରୁ ସାର୍ବଜନୀନ ଟିକାକରଣ ମନ୍ଥର ହୋଇଯାଇଛି। ତେଣୁ ଟିକା ଅଭାବକୁ ଦୂର କରି ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ସରକାର ଏଭଳି ବିକଳ୍ପ ଉପରେ ଅଧିକ ତର୍ଜମା ଆରମ୍ଭ କରିଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଦେଖିବା ପରବର୍ତ୍ତୀ ଖବର, ବ୍ଲାକ୍ ଫଙ୍ଗସ୍ ପରେ ଆସିଲା ହ୍ୱାଇଟ୍ ଫଙ୍ଗସ୍, ଜାଣନ୍ତୁ କେତେ କ୍ଷତିକାରକ। କରୋନା ମହାମାରୀ ମଧ୍ୟରେ ଚାରିଆଡ଼େ ଆତଙ୍କ ଖେଳିଯାଇଛି ବ୍ଲାକ୍ ଫଙ୍ଗସ୍। ଖାସ କରି ବିହାରରେ ବ୍ଲାକ୍ ଫଙ୍ଗସ୍ ରୋଗ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଏହି ସମୟରେ ପାଟନାରେ ହ୍ୱାଇଟ୍ ଫଙ୍ଗସ୍ ମାମଲା ଚିହ୍ନଟ ହେବା ପରେ ସାଧାରଣରେ ଆତଙ୍କ ଖେଳିଯାଇଛି। ପାଟନାରେ ହ୍ୱାଇଟ୍ ଫଙ୍ଗସର ଚାରୋଟି ମାମଲା ସାମ୍ନାକୁ ଆସିଛି। ସଂକ୍ରମିତ ରୋଗୀଙ୍କ ମଧ୍ୟରେ ପାଟନାର ଜଣେ ପ୍ରସିଦ୍ଧ ବିଶେଷଜ୍ଞ କହିଛନ୍ତି, କେତେ କ୍ଷତିକାରକ ହ୍ୱାଇଟ୍ ଫଙ୍ଗସ୍। ଏହି ସଂକ୍ରମଣ ବ୍ଲାକ୍ ଫଙ୍ଗସ୍ ଅପେକ୍ଷା ଅଧିକ ବିପଜ୍ଜନକ ବୋଲି ଚର୍ଚ୍ଚା ହେଉଛି। ସୂଚନା ଅନୁଯାୟୀ, ହ୍ୱାଇଟ୍ ଫଙ୍ଗସ୍ କରୋନା ପରି ଫୁସ୍ଫୁସ୍କୁ ସଂକ୍ରମିତ କରିଥାଏ। ଏହା ବ୍ୟତୀତ ଏହି ସଂକ୍ରମଣ ଶରୀରର ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଯଥା ନଖ, ଚର୍ମ, ପେଟ, କିଡନୀ, ମସ୍ତିଷ୍କ ଏବଂ ପାଟିରେ ମଧ୍ୟ ବ୍ୟାପିଥାଏ। ତେବେ ଏପର୍ଯ୍ୟନ୍ତ ପାଟନାରେ ହ୍ୱାଇଟ୍ ଫଙ୍ଗସରେ ସଂକ୍ରମିତ ଚାରିଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଏନେଇ ପିଏମ୍ସିଏଚ୍ର ମାଇକ୍ରୋବାୟୋଲୋଜି ବିଭାଗର ମୁଖ୍ୟ ଡାକ୍ତର ଏସ୍ ଏନ୍ ସିଂ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, 10 ଲକ୍ଷରେ ନିଲାମ ହେଲା ଛଅଟି କେଶ। ରକଷ୍ଟାର କର୍ଟ କୋବେନଙ୍କ ଛଅଟି କେଶ ନିଲାମ ହୋଇଛି 14,145 ଡଲାରରେ, ଯାହାର ଭାରତୀୟ ମୁଦ୍ରା ପ୍ରାୟ 10 ଲକ୍ଷ ଟଙ୍କା ହେବ। ନିକଟରେ ଆମେରିକାରେ ଏହି ନିଲାମ ହୋଇଥିଲା। ବିଶ୍ୱର ସବୁଠାରୁ ଲୋକପ୍ରିୟ ରକଷ୍ଟାର ଥିଲେ କର୍ଟ କୋବେନ୍। ସେ ଏକାଧାରରେ ଥିଲେ ଜଣେ ଗୀତିକାର, ଗାୟକ ଏବଂ ଗିଟାର ବାଦକ। ନିର୍ବାଣ ବ୍ୟାଣ୍ଡର ସଦସ୍ୟ ଭାବରେ ପ୍ରଥମ ଆଲବମ୍ ମୁକ୍ତିଲାଭ କରିବାର 4 ମାସ ପୂର୍ବରୁ କୋବେନ୍ ତାଙ୍କର କେଶ କାଟିଥିଲେ। ଆଲବମଟି ସୁପରହିଟ୍ ହୋଇଯାଇଥିଲା ଏବଂ ସେ ରାତାରାତି ସୁପରଷ୍ଟାର ପାଲଟି ଯାଇଥିଲେ। ଏହାପରେ କୋବେନଙ୍କ ବ୍ୟବହୃତ ସମସ୍ତ ଜିନିଷ ବ୍ରାଣ୍ଡର ମାନ୍ୟତା ପାଇଲା। କୋବେନଙ୍କ ଗିଟାର ମଧ୍ୟ 6 ମିଲିୟନ ଡଲାରରେ, ଅର୍ଥାତ୍ 44 କୋଟିରେ ନିଲାମ ହୋଇ ରେକର୍ଡ ସୃଷ୍ଟି କରିଥିଲା। ଅତି କମ୍ ବୟସରେ ସଫଳତାର ସ୍ୱାଦ ଚାଖିଥିବା କୋବେନ୍ ମାନସିକ ଅବସାଦର ଶିକାର ହୋଇ ମାତ୍ର 27 ବର୍ଷ ବୟସରେ ଆତ୍ମହତ୍ୟା କରିଥିଲେ। ମୃତ୍ୟୁ ପୂର୍ବରୁ କିନ୍ତୁ ସେ ବିଶ୍ୱର ସବୁଠୁ ପ୍ରଭାବଶାଳୀ ରକଷ୍ଟାର ଭାବରେ ବିଖ୍ୟାତ ହୋଇସାରିଥିଲେ। ଦେଖିବା ପରବର୍ତ୍ତୀ ଖବର, କଳାକାରଙ୍କୁ ଏକାବେଳେ 4 ମାସର ପେନ୍ସନ। ରାଜ୍ୟର କଳାକାରଙ୍କ ପାଇଁ ଏକ ଖୁସି ଖବର। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ କଳାକାରଙ୍କୁ ଏକାଥରେ 4 ମାସର ପେନ୍ସନ ପ୍ରଦାନ କରାଯିବ। ଚଳିତ ମାସ ଶେଷ ସୁଦ୍ଧା ଏହି ପେନ୍ସନ ପ୍ରଦାନ କରାଯିବ। କରୋନାର ଦ୍ୱିତୀୟ ଲହର ପରିପ୍ରେକ୍ଷୀରେ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଅପରପକ୍ଷରେ ଏ ସଂକ୍ରାନ୍ତୀୟ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ରାଜ୍ୟର 37,000 କଳାକାର ମାସିକ 1200 ଟଙ୍କା ଲେଖାଏଁ ପେନ୍ସନ ପାଉଛନ୍ତି। ଗତ ଫେବୃଆରୀ ମାସ ପର୍ଯ୍ୟନ୍ତ ସେମାନେ ପେନ୍ସନ ପାଇସାରିଛନ୍ତି। ଏବେ ମାର୍ଚ୍ଚ, ଏପ୍ରିଲ, ମେ ଓ ଜୁନ୍ର ପେନ୍ସନ ଏକାବେଳେ ପ୍ରଦାନ କରାଯିବ। ହିତାଧିକାରୀମାନଙ୍କ ଆକାଉଣ୍ଟକୁ ସିଧାସଳଖ ଏହି ଟଙ୍କା ଯିବ। ଗତବର୍ଷ ମଧ୍ୟ କରୋନା ଯୋଗୁଁ କଳାକାରଙ୍କୁ ଆଗୁଆ ପେନ୍ସନ ମିଳିଥିଲା। ଦେଖିବା ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆଗାମୀ 5 ଦିନ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା, କାଳବୈଶାଖୀ ଓ ବଜ୍ରପାତ ସମ୍ଭାବନା ରହିଛି। ଏଥିସହ ଆଗାମୀ 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବି ବହିପାରେ। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଗଞ୍ଜାମ, ଗଜପତି, କଳାହାଣ୍ଡି, ଯାଜପୁର ଓ ଭଦ୍ରକ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ବି ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ସିଗାରେଟ ଧୂଆଁଠାରୁ ବି ଅଧିକ କ୍ଷତିକାରକ ଧୂପକାଠି ଧୂଆଁ। ଅନେକ ଲୋକ ଘରେ ପୂଜା ସମୟରେ ଦୀପ ଜାଳନ୍ତି।
ନହେଲେ ଧୂପକାଠି ଜାଳନ୍ତି। କିନ୍ତୁ ଆପଣ କ'ଣ ଜାଣିଛନ୍ତି କି ଧୂପକାଠିର ଧୂଆଁ ସିଗାରେଟର ଧୂଆଁଠାରୁ ମଧ୍ୟ ଅଧିକ ବିପଜ୍ଜନକ? ନିକଟରେ ଏକ ଗବେଷଣା କରାଯାଇଥିଲା। ସେଥିରୁ ଜଣାଯାଇଛି ଯେ ଧୂପକାଠିର ଧୂଆଁରେ ରହିଥିବା ଛୋଟ ଛୋଟ କଣିକା ବାୟୁରେ ମିଶିଯାଏ। ଏହି ସମସ୍ତ କଣିକାରେ ଏଭଳି କିଛି ଟନିକ୍ସ ଥାଏ, ଯାହା ମଣିଷର ଶରୀର ଭିତରେ କୋଷର କ୍ଷତି କରିଥାଏ। ଚୀନରେ କରାଯାଇଥିବା ଏହି ଗବେଷଣା ଅନୁଯାୟୀ ଧୂପକାଠିର ଧୂଆଁରେ ତିନି ପ୍ରକାର ଟନିକ୍ସ ଥାଏ, ଯାହା କର୍କଟ ରୋଗର ଆଶଙ୍କାକୁ ବୃଦ୍ଧି କରିଥାଏ। ମଣିଷ ଶରୀରରେ ଜେନେଟିକ୍ସ ମ୍ୟୁଟେସନ କାରଣରୁ ଡିଏନ୍ଏରେ ଯେଉଁ ପରିବର୍ତ୍ତନ ଦେଖାଯାଏ, ତାହା ଶରୀର ପାଇଁ ଉପଯୁକ୍ତ ନୁହେଁ। ଯେତେବେଳେ ଧୂପକାଠିର ସୁଗନ୍ଧ ବାସ୍ନା ଆମ ଶରୀର ଭିତରକୁ ପ୍ରବେଶ କରେ, ସେତେବେଳେ ତାର କୁପ୍ରଭାବ ପଡ଼ିଥାଏ ଶରୀର ଉପରେ। ଏହି ଧୂଆଁରେ 64 ପ୍ରକାରର କଣିକା ଥାଏ, ଯାହା ଶ୍ୱାସକ୍ରିୟାକୁ ରୋକିବାରେ ସହାୟକ ହୋଇଥାଏ। ଦେଖିବା ପରବର୍ତ୍ତୀ ଖବର, କରୋନା ଟିକା ନେବା ବେଳର ଫଟୋ ସେୟାର କଲେ ମିଳିବ 5000 ଟଙ୍କା। କେବଳ କରିବାକୁ ପଡ଼ିବ ଏହି କାମ। ଦେଶରେ ବଢୁଥିବା କରୋନା ସଂକ୍ରମଣକୁ ରୋକିବା ପାଇଁ ମୋଦି ସରକାର ଟିକାକରଣ ଅଭିଯାନକୁ ଆହୁରି ବଢ଼ାଇ ଦେଇଛନ୍ତି। ଏବେ 18 ବର୍ଷରୁ ଅଧିକ ସମସ୍ତ ନାଗରିକଙ୍କୁ ଟିକାକରଣ କରାଯାଉଛି। ଏଭଳି ପରିସ୍ଥିତିରେ ସରକାର ଆପଣଙ୍କୁ ଘରେ ବସି 5000 ଟଙ୍କା ଜିତିବାର ସୁଯୋଗ ଦେଉଛନ୍ତି। ସରକାରଙ୍କ ପକ୍ଷରୁ ଯେଉଁ ବ୍ୟକ୍ତି ଭଲ ଟ୍ୟାଗଲାଇନ୍ ସହିତ ଟିକାକରଣର ଫଟୋ ସେୟାର କରନ୍ତି, ତାଙ୍କୁ 5000 ଟଙ୍କାର ନଗଦ ପୁରସ୍କାର ମିଳିବ। ତେବେ ଆସନ୍ତୁ ଜାଣିବା ଆପଣ ଘରେ ବସି କିପରି ରୋଜଗାର କରିପାରିବେ। ମାଇ ଗଭ୍ ଇଣ୍ଡିଆର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଏହି ବିଷୟରେ ସୂଚନା ଦିଆଯାଇଛି। ଟ୍ୱିଟ୍ କରି କୁହାଯାଇଛି ଯେ ଯଦି ଆପଣ ନିକଟରେ ଟିକାକରଣ କରାଯାଇଛି, ତେବେ ଆପଣ ଲକ୍ଷ ଲକ୍ଷ ଲୋକଙ୍କୁ ଟିକାକରଣ କରିଛନ୍ତି, ତେବେ ଆପଣ ଲକ୍ଷାଧିକ ଲୋକଙ୍କୁ ଟିକାକରଣ ପାଇଁ ଉତ୍ସାହିତ କରିପାରିବେ। ଆପଣ ଏକ ସୁନ୍ଦର ଟ୍ୟାଗଲାଇନ୍ ସହିତ ଟିକା ନେବା ବେଳର ଫଟୋ ସେୟାର କରି 5000 ଟଙ୍କା ଜିତିବାର ସୁଯୋଗ ପାଆନ୍ତୁ। ମାଇ ଗଭ୍ ଇଣ୍ଡିଆ ଟ୍ୱିଟରରେ ଏହାର ଲିଙ୍କ ସେୟାର କରିଛି, ଯେଉଁଠାରେ ଆପଣ ନିଜର ଫଟୋ ସେୟାର କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ଏଣିକି 2 ମିଟର ଦୂରତା ଅଟକାଇ ପାରିବନି କରୋନା ସଂକ୍ରମଣ। ବାୟୁରେ 10 ମିଟର ଯାଏଁ ଭାସି ପାରିବ କ୍ଷୁଦ୍ର ଏରୋସେଲ କଣିକା। କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ 2 ମିଟରର ଶାରୀରିକ ବ୍ୟବଧାନ ରଖିବାକୁ କୁହାଯାଇଥିଲା। ତେବେ ନୂଆ ଗାଇଡଲାଇନ୍ ଅନୁସାରେ ବାୟୁରେ କ୍ଷୁଦ୍ର ଏରୋସେଲ କଣିକା 10 ମିଟର ପର୍ଯ୍ୟନ୍ତ ଯାଇପାରେ। କରୋନା ମୁକାବିଲା ପାଇଁ ଡବଲ ମାସ୍କ, ସାମାଜିକ ଦୂରତା ଓ ଭଲ ଭାବେ ବାୟୁ ଚଳାଚଳ ଅଞ୍ଚଳରେ ରହିବାକୁ ପରାମର୍ଶ ଦିଆଯାଇଛି। କେନ୍ଦ୍ର ସରକାରଙ୍କ ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା କେ ବିଜୟ ରାଘବନଙ୍କ ଅଫିସ ପକ୍ଷରୁ ସତର୍କ କରାଇ ଦିଆଯାଇଛି ଯେ ମୁକ୍ତ ବାୟୁ ଚଳାଚଳ ଅଞ୍ଚଳ କରୋନା ଭୂତାଣୁ ସଂକ୍ରମଣକୁ ରୋକିପାରିବ। ଏସି ଲାଗିଥିବା ନିବୁଜ କୋଠରୀରେ ସଂକ୍ରମଣ ଆଶଙ୍କା ଅଧିକ। କେବଳ ସେତିକି ନୁହେଁ, ଏହା ମଧ୍ୟ କୁହାଯାଇଛି ଯେ ଲକ୍ଷଣହୀନ ରୋଗୀଙ୍କଠାରୁ ମଧ୍ୟ କରୋନା ଭୂତାଣୁ ସଂକ୍ରମଣ ବ୍ୟାପିଥାଏ। ତେଣୁ କରୋନା ନିୟମକୁ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। "ସଂକ୍ରମଣ ରୋକ, ମହାମାରୀକୁ ହଟାଅ" ଶୀର୍ଷକ ଡକୁମେଣ୍ଟରେ କୁହାଯାଇଛି, ଜଣେ ଆକ୍ରାନ୍ତ ପାଟି କିମ୍ବା ନାକରୁ ନିର୍ଗତ ହେଉଥିବା ଜଳ କଣିକା 2 ମିଟର ମଧ୍ୟରେ ପଡ଼ିଥାଏ। ମାତ୍ର ଛୋଟ ଛୋଟ କଣିକା ପବନରେ 10 ମିଟର ପର୍ଯ୍ୟନ୍ତ ଯାଇପାରେ। ବାୟୁ ଚଳାଚଳ ସ୍ଥାନରେ ଯେପରି କୌଣସି ଗନ୍ଧ ମିଳାଇ ଯାଇଥାଏ, ସେହିପରି ଭୂତାଣୁର ସ୍ତର ଏହିସବୁ ସ୍ଥାନରେ ପତଳା ହୋଇଯାଏ। କରୋନା ଆକ୍ରାନ୍ତଙ୍କଠାରୁ ନିର୍ଗତ ହେଉଥିବା ଜଳକଣିକା ଯେଉଁଠି ପଡ଼ିଥାଏ, ସେଠାରେ ଦୀର୍ଘ ସମୟ ଧରି ଭୂତାଣୁ ସକ୍ରିୟ ରହିଥାଏ। ସେହିସବୁ ସ୍ଥାନମାନଙ୍କୁ ଭଲ ଭାବେ ସାନିଟାଇଜ କରିବାକୁ ଗାଇଡଲାଇନରେ କୁହାଯାଇଛି। ସେହିପରି ମାର୍ଗଦର୍ଶିକାରେ ଆହୁରି ମଧ୍ୟ କୁହାଯାଇଛି ଯେ N95 mask କିମ୍ବା ଗୋଟିଏ ସର୍ଜିକାଲ ମାସ୍କ ଓ ଗୋଟିଏ କପଡ଼ା ମାସ୍କ ମିଶାଇ ପିନ୍ଧିବା ଉଚିତ। ଦେଖିବା ପରବର୍ତ୍ତୀ ଖବର, ମାଟ୍ରିକ ମୂଲ୍ୟାୟନରେ ସାଂଘାତିକ କାରସାଦି, ମାର୍କ ରେଜିଷ୍ଟର ବଦଳାଇଛନ୍ତି ଅନେକ ସ୍କୁଲ। ମେଧାବୀ ଛାତ୍ରଛାତ୍ରୀ ଭଲ ସ୍କୁଲ ପ୍ରତି ଅନ୍ୟାୟ, କରୋନା ଆଳରେ ବୋର୍ଡ କର୍ତ୍ତୃପକ୍ଷ ନିରବଦ୍ରଷ୍ଟା। ପୂର୍ବରୁ ଦଶମ ଶ୍ରେଣୀରେ ପ୍ରାକ୍ଟିସ ଟେଷ୍ଟ ଦେଇନଥିବା ପିଲାଙ୍କୁ ଘରେ ପରୀକ୍ଷା କରାଇ ପରୀକ୍ଷା ଖାତାକୁ ବିଦ୍ୟାଳୟରେ ଦାଖଲ କରିଦେଲେ। ଏବେ ପିଲାଙ୍କ ସ୍କୁଲ ମାର୍କ ରେଜିଷ୍ଟର ବଦଳାଇ ଦେଲେ। ବୋର୍ଡ ମାଗିଥିବା ସମସ୍ତ ଡକ୍ୟୁମେଣ୍ଟକୁ ଠିକ୍ଠାକ୍ କରି ମେଣ୍ଟର ସ୍କୁଲରେ ଦାଖଲ କଲେ। ମାଟ୍ରିକ ପରୀକ୍ଷାରେ ନିଜ ନିଜ ପିଲାଙ୍କ ନମ୍ବର ବଢ଼ାଇବା ପାଇଁ ଅନେକ ବିଦ୍ୟାଳୟ କର୍ତ୍ତୃପକ୍ଷ ଏପରି କାରସାଦି। ମେଣ୍ଟର ସ୍କୁଲ ପକ୍ଷରୁ ବିଦ୍ୟାଳୟ ମାର୍କ ରେଜିଷ୍ଟର ଓ ବୋର୍ଡ ପ୍ରଦତ୍ତ ଟାବୁଲେସନ ରେଜିଷ୍ଟର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଦାଖଲ ହେବା ପରେ ଏପରି କାରସାଦି ଧରାପଡ଼ିଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଦେଶରେ କରୋନା ମିଟର, 24 ଘଣ୍ଟାରେ 2,59,591 ଆକ୍ରାନ୍ତ ଚିହ୍ନଟ, 4209 ମୃତ। ଦେଶରେ କମୁଛି ଦୈନିକ ସଂକ୍ରମଣ, ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 2,59,591 ଆକ୍ରାନ୍ତ ଚିହ୍ନଟ, 4209 ଜଣଙ୍କ ମୃତ୍ୟୁ ହୋଇଛି। ଗୋଟିଏ ଦିନରେ ସୁସ୍ଥ ହୋଇଛନ୍ତି 3,57,295 ଜଣ। ଦେଶରେ ମୋଟ ସଂକ୍ରମଣ ସଂଖ୍ୟା 2,60,31,991 ଜଣ। ସେଥିରୁ ସୁସ୍ଥ ହୋଇଛନ୍ତି 2,27,12,735 ଜଣ। ଏବେ ବି କରୋନାରେ ଚିକିତ୍ସିତ ହେଉଛନ୍ତି 30,27,925 ଜଣ। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 2,91,331 ଜଣ।
କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତକାଲି ସନ୍ଧ୍ୟା 6ଟା ସୁଦ୍ଧା ସମୁଦାୟ 19,18,79,503 ଜଣ ହିତାଧିକାରୀଙ୍କୁ ଟିକା ଦିଆଯାଇଛି। ଆଇସିଏମ୍ଆର୍ କହିବା ଅନୁସାରେ ଏହି ଭୂତାଣୁଜନିତ ରୋଗ ଚିହ୍ନଟ ପାଇଁ ମେ 20 ତାରିଖ ସୁଦ୍ଧା ସମୁଦାୟ 32,84,17,870 ନମୁନା ପରୀକ୍ଷା ସରିଛି। ଗତକାଲି ପରୀକ୍ଷା ହୋଇଛି 20,61,683ଟି ନମୁନା। ଦେଖିବା ପରବର୍ତ୍ତୀ ଖବର। ପୁଣି ରାଜ୍ୟରେ 12,000ରୁ ଅଧିକ ସଂକ୍ରମଣ, 12,523 ନୂଆ ଆକ୍ରାନ୍ତ ଚିହ୍ନଟ। କରୋନା ନେଲା 27 ମୁଣ୍ଡ, ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ। ପୁଣି ରାଜ୍ୟରେ 12,000ରୁ ଅଧିକ ସଂକ୍ରମଣ ରିପୋର୍ଟ ହୋଇଛି। ରାଜ୍ୟରେ ଗତ 24 ଘଣ୍ଟାରେ 12,523 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 7012 ଏବଂ ସ୍ଥାନୀୟ ସମ୍ପର୍କରୁ 5511 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ କୋଭିଡ-19 ଯୋଗୁଁ 27 ଜଣଙ୍କ ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା 2430କୁ ବୃଦ୍ଧି ପାଇଛି। ବରଗଡ଼ ଜିଲ୍ଲାରୁ ଜଣେ, ବଲାଙ୍ଗୀର ଜିଲ୍ଲାରୁ ଜଣେ, ବୌଦ୍ଧ ଜିଲ୍ଲାରୁ ଜଣେ, ଗଜପତି ଜିଲ୍ଲାରୁ ଜଣେ, ଝାରସୁଗୁଡ଼ା ଜିଲ୍ଲାରୁ ଜଣେ, କଳାହାଣ୍ଡି ଜିଲ୍ଲାରୁ 2 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 4 ଜଣ, କୋରାପୁଟ ଜିଲ୍ଲାରୁ 4 ଜଣ, ନବରଙ୍ଗପୁର ଜିଲ୍ଲାରୁ ଜଣେ, ନୂଆପଡ଼ା ଜିଲ୍ଲାରୁ 3 ଜଣ, ପୁରୀ ଜିଲ୍ଲାରୁ ଜଣେ, ରାୟଗଡ଼ା ଜିଲ୍ଲାରୁ 3 ଜଣ, ସୋନପୁର ଜିଲ୍ଲାରୁ ଜଣେ ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ, ମୋଟ 27 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ନୂତନ ସକାରାତ୍ମକ ମାମଲା 12,523, କ୍ୱାରେଣ୍ଟାଇନ୍ରୁ 7012, ସ୍ଥାନୀୟ ସମ୍ପର୍କିତ 5।